ଭିଡିଓ ଷ୍ଟ୍ରିମିଂ କ୍ଷେତ୍ରରେ ଦେଶର ଦୁଇ ବଡ଼ ଧନୀ ମୁକେଶ ଅମ୍ବାନୀ ଓ ଗୌତମ ଆଦାନୀ ଆଗରେ ରହିବା ଲାଗି ଲଢ଼େଇ କରିବେ। ଏହି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିସାରିଥିବା ବିଶ୍ୱର ଦୁଇ ପ୍ରମୁଖ କମ୍ପାନୀ ନେଟଫ୍ଲିକ୍ସ ଓ ଆମାଜନ ପ୍ରାଇମ୍ ଭିଡିଓ ସହିତ ସେମାନଙ୍କ ସିଧାସଳଖ ଲଢ଼େଇ ହେବ। ଷ୍ଟ୍ରିମିଂ ବ୍ୟବସାୟରେ ଆଗରେ ରହିବା ଲାଗି ମୁକେଶଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ତାଙ୍କ କମ୍ପାନୀର ମାଲିକାନାରେ ଥିବା ଭାୟାକମ୍ ମିଡିଆ ପ୍ରାଇଭେଟ ଲିମିଟେଡ୍ ପାଇଁ ସେ ଜେମ୍ସ ମୁର୍ଦୋଚଙ୍କ ବନ୍ଧୁ ଟ୍ରି ସିଷ୍ଟମ ଠାରୁ 13,500 କୋଟି ଟଙ୍କାର ପାଣ୍ଠି ଯୋଗାଡ଼ କରିଛନ୍ତି। ଜିଓ ସିନେମା ଓଟିଟି ଆପ୍କୁ ଭାୟାକମ୍ ଅଠରକୁ ସ୍ଥାନାନ୍ତର କରି ସେ ଷ୍ଟ୍ରିମିଂ ଜଗତରେ ନୂତନ ତରଙ୍ଗ ସୃଷ୍ଟି କରିବାକୁ ଯୋଜନା ରଖିଛନ୍ତି। ମନୋରଞ୍ଜନ ଓ ଷ୍ଟ୍ରିମିଂ ଦୁନିଆରେ ପଛରେ ରହିବାକୁ ଆଦାନୀ ଚାହୁଁନାହାନ୍ତି। ସେଥିପାଇଁ ସେ ଏକ ସ୍ୱତନ୍ତ୍ର ମିଡିଆ ସଂସ୍ଥା ସ୍ଥାପନ କରିଛନ୍ତି। ଭାରତର ପ୍ରତିଟି ଲୋକଙ୍କ ହାତରେ ଇଣ୍ଟରନେଟ୍ ସଂଯୋଗ ଥିବା ସ୍ମାର୍ଟଫୋନ୍ ପହଞ୍ଚିବା ପରେ ଓଟିଟି ପ୍ଲାଟଫର୍ମଗୁଡ଼ିକର ଗ୍ରହଣୀୟତା ବଢ଼ିଛି। ତାର ସୁଯୋଗ ନେଇ ନେଟଫ୍ଲିକ୍ସ ଓ ଆମାଜନ ପ୍ରାଇମ୍ ଏହି ବଜାର ଉପରେ ଆଧିପତ୍ୟ ହାସଲ କରିବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ନୂଆ ଗ୍ରାହକ ଯୋଡ଼ିବା ଲାଗି ସେମାନେ ନିଜ ଫି କମ୍ କରିବା ଲାଗି ମଧ୍ୟ ପଛାଉନାହାନ୍ତି। ଏହି ବଜାରରେ ଭାଗ ବସାଇବା ଲାଗି ଗତବର୍ଷ ସୋନି ଓ ଜି ମଧ୍ୟରେ ମିଶ୍ରଣ ହୋଇଥିଲା। ସେହିପରି ଡିଜନି ଓ ହଟଷ୍ଟାର ମଧ୍ୟରେ ମିଶ୍ରଣ ଘଟି ଏକ ବଡ଼ ସଂସ୍ଥା ମଧ୍ୟ ସୃଷ୍ଟି ହୋଇଛି। ଏହିସବୁ ସଂସ୍ଥା ସହିତ ଲଢ଼େଇ କରି ମୁକେଶ ଓ ଆଦାନୀଙ୍କୁ ବଜାର ଭାଗ ହାତେଇବାକୁ ପଡ଼ିବ। Bureau report, ରାଇଜିଙ୍ଗ ଓଡିଶା।